ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଦଶମ ପାସ୍ ପିଲାମାନଙ୍କ ପାଇଁ ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି ଆସିଛି। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଇ କରିପାରିବେ। ଯେଉଁମାନେ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସି ବାହାରିଛି, ଯାହାକୁ ଆମେ SSC କହୁଛନ୍ତି। 22 ମାର୍ଚ୍ଚ 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିବା ଆରମ୍ଭ ହୋଇସାରିଛି। ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ହେଉଛି 30 ଏପ୍ରିଲ 2022। ଆପଣମାନେ 30 ଏପ୍ରିଲ 2022 ପୂର୍ବରୁ ଆପ୍ଲାଇ କରିଦିଅନ୍ତୁ। SSC ତରଫରୁ ଦୁଇ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। MTS and ହାବିଲଦାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ହାବିଲଦାର ପୋଷ୍ଟ ପାଇଁ ଟୋଟାଲ୍ 3603ଟି ପୋଷ୍ଟ ଭେକେନ୍ସି ବାହାରିଛି, କିନ୍ତୁ MTS ପାଇଁ ପୋଷ୍ଟ ମେନସନ୍ ହେଇନି। ପ୍ରାୟ 5000 ପୋଷ୍ଟ ଭେକେନ୍ସି ବାହାରିବ, କାରଣ MTS ପାଇଁ ପ୍ରତିବର୍ଷ 4-5 ହଜାର ପୋଷ୍ଟ ଭେକେନ୍ସି ବାହାରିଥାଉଛି। ଟୋଟାଲ୍ 8000 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଟୋଟାଲ୍ 8000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଏବେ ଜାଣନ୍ତୁ ଏଜ୍ ଲିମିଟ୍। ଆପଣଙ୍କର 1 ଜାନୁଆରୀ 2022ରୁ ଏଜ୍ କାଉଣ୍ଟ ହେବ। ଦେଖନ୍ତୁ, ଏଥିରେ ଦୁଇଟି କ୍ୟାଟେଗୋରୀରେ ଏଜ୍ ରଖାଯାଇଛି। ଏଥିରେ 18ରୁ 25 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। 18ରୁ 27 ବର୍ଷ ମଧ୍ୟ ଏଜ୍ ଲିମିଟ୍ ରଖାଯାଇଛି। ଏଥିରେ SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। PWD general କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। PWD OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 13 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। PWD SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ official website link, PDF file link, apply କରିବା ପାଇଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲାଇ କରିପାରିବେ। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ଯେଉଁମାନେ କେବଳ ଦଶମ ଶ୍ରେଣୀ ପାସ୍ କରିଥିବେ, ସେଇମାନେ ଏହି ପୋଷ୍ଟ ପାଇଁ ଆପ୍ଲାଇ କରିପାରିବେ, SSC ପାଇଁ ଆପ୍ଲାଇ କରିପାରିବେ। How to apply, ଆପଣମାନେ କିପରି ଆପ୍ଲାଇ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିପାରିବେ। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଆସି ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିପାରିବେ। ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ଲେଖା ହେଇଛି ssc.nic.in। ଆପଣମାନେ ଏହି ୱେବସାଇଟ୍କୁ ଆସି ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପ୍ଲିକେସନ୍ ଫି ଦେଖନ୍ତୁ। ଏଥିରେ ଆପ୍ଲିକେସନ୍ ଫି 100 ଟଙ୍କା ରଖାଯାଇଛି, କିନ୍ତୁ women, SC ST, PWD, ex-serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସେମାନେ ଫ୍ରିରେ ଆପ୍ଲାଇ କରିପାରିବେ। ଏବେ ଜାଣନ୍ତୁ ଏକ୍ଜାମ୍ ସେଣ୍ଟର। ଓଡ଼ିଶା ପିଲାମାନଙ୍କର କେଉଁଠି ଏକ୍ଜାମ୍ ହେବ ଜାଣନ୍ତୁ। ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରଠାରେ ଏକ୍ଜାମ୍ ହେବ। ଦେଖନ୍ତୁ, ଏଥିରେ ଆପଣଙ୍କର ପେପର 1, ପେପର 2 ଦୁଇଟି ଏକ୍ଜାମ୍ ହେବ। ପେପର 1ରେ ଆପଣଙ୍କର ଜେନେରାଲ ଇଂଲିଶରୁ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରୁ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ପେପର 2ରେ ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଯେଉଁମାନେ ଆପ୍ଲାଇ କରିବାକୁ ଚାହୁଁଛନ୍ତି, PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଇ କରନ୍ତୁ। ଦେଖନ୍ତୁ, ହାବିଲଦାର ପୋଷ୍ଟ ପାଇଁ physical efficiency test and physical standard test ରଖାଯାଇଛି। ଯେଉଁମାନେ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଇ କରିପାରିବେ। ଏଥିରେ ଆପଣଙ୍କର ୱାକିଂ ଆଣ୍ଡ ସାଇକ୍ଲିଂ ରଖାଯାଇଛି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ୱାକିଂ 1600 ମିଟର 15 ମିନିଟ୍ ରଖାଯାଇଛି। ଫିମେଲ୍ମାନଙ୍କ ପାଇଁ 1 କିଲୋମିଟର 20 ମିନିଟ୍ ରଖାଯାଇଛି। ସେମିତି ସାଇକ୍ଲିଂ ମେଲ୍ମାନଙ୍କ ପାଇଁ 8 କିଲୋମିଟର 30 ମିନିଟ୍ ରଖାଯାଇଛି। ଫିମେଲ୍ମାନଙ୍କ ପାଇଁ 3 କିଲୋମିଟର 25 ମିନିଟ୍ ରଖାଯାଇଛି। ଏବେ ଜାଣନ୍ତୁ, ମେଲ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି ୱାନ୍ 57.5 cm। ସେମିତି ମେଲ୍ମାନଙ୍କ ପାଇଁ ଚେଷ୍ଟ ରଖାଯାଇଛି, ଅନଏକ୍ସପାଣ୍ଡେଡ଼ କଲାବେଳେ 76 ସେମି ହେଉଥିବାକୁ ପଡ଼ିବ, ଏକ୍ସପାନ୍ସନ୍ କଲାବେଳେ 5 ସେମି ଏକ୍ସଟ୍ରା ହେଉଥିବାକୁ ପଡ଼ିବ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 152 ସେମି। ସେମିତି ଫିମେଲ୍ମାନଙ୍କ ପାଇଁ ୱେଟ୍ ରଖାଯାଇଛି 48 କେଜି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।